ସୁପ୍ରଭାତ ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ସାହିତ୍ୟ ବହିର ପାଠ 17ଟି ପଢ଼ିବା, ଓକାର ଯୋଗ। ଆମେ ଆଗରୁ ଆକାର, ହର୍ଷଇକାର, ଦୀର୍ଘଇକାର, ହର୍ଷକାର, ଋକାର, ଏକାର, ଐକାର ସବୁ ପଢ଼ିଯାଇଛେ। ଆଜି ଆମେ ଓକାର, ତାପରେ ଔକାରଟା ପଢ଼ିବା। ଦେଖିବା, ଏଇଟା ଗୋଟେ ଆମର ଦେଇଦେଇଛି କ ଆଉ ଖର କେମିତି ବିଶ୍ଳେଷଣ କରାଯାଇଛି। ଆଗରୁ ମଧ୍ୟ ତୁମକୁ ବିଶ୍ଳେଷଣ ଶିଖେଇଥିଲି। ତୁମେ ମଧ୍ୟ ସେ ବିଶ୍ଳେଷଣକୁ ଭଲ ଭାବରେ ମନେ ରଖିଥିବ ଏବଂ ଖାତାରେ ମଧ୍ୟ ମୋ ପାଖକୁ କରି ପଠାଉଛ ବି, ତାକୁ ବି ମଧ୍ୟ ତୁମର ମୁଁ ଦେଖୁଛି। ଆଜି ମଧ୍ୟ ତୁମକୁ ମଧ୍ୟ ଏଇ ପାଠଟି ପଢ଼ାଉଛି, ତୁମେ ମଧ୍ୟ ଘରେ ସେଇଭଳି କରିବ। ଦେଖ, ଏଇଟା କେତେ ଗୋଟେ ଶବ୍ଦ ଦେଇଛି, ମୁଁ ପଢ଼ି ଦେଉଛି, ତୁମେ ମନ ଦେଇକି ଶୁଣ। ଗୋମାତା, ଗୋଲାପ, ପୋକ, ଜୋକ, ଭୋକ, ଭୋଗ, ରୋଗ, ଜଗ, ସଲ, ଖୋଲ, ଲଟା, ତାପରେ କଠା, ମୋଟା, ଏଇଭଳିଆ କେତେ ଗୁଡ଼ିଏ ଶବ୍ଦ ଦେଇଛି। ତାକୁ ମୁଁ ସ୍ପଷ୍ଟ ଉଚ୍ଚାରଣ କରି ପଢ଼ିଲି ଏବଂ ତୁମେ ମଧ୍ୟ ସେଇଭଳି ସ୍ପଷ୍ଟ ଉଚ୍ଚାରଣ କରିକି ପଢ଼ିବ ଏବଂ ମନେ ରଖିବ। ଖାତାରେ ମଧ୍ୟ ତାକୁ ଆଉ ଥରେ ଭଲ ଭାବରେ ଲେଖିଦେବ। ଏବଂ ତା ଆର ପର ପୃଷ୍ଠାରେ ଦେଇଛି, କିଛି ଶବ୍ଦ ଦେଇଛି ଏବଂ ତାକୁ ମଧ୍ୟ ଆଉ କିଛି ବାକ୍ୟ ମଧ୍ୟ ଦେଇଛି। ତାକୁ ମୁଁ ପଢ଼ୁଛି, ତୁମେ ମଧ୍ୟ ତାକୁ ଶୁଣିବ। ଲୋଚନ, ସୋରିଷ, ଭଜନ, ତରାଣି, ପୋଖତ, ପଲୁହ, ଗୋକୁଳ, ତାପରେ କପୋତ, ଏଇଭଳିଆ ସବୁ ଦେଇଦେଇଛି। ତୁମେ ମଧ୍ୟ ସେଇଭଳି ସ୍ପଷ୍ଟ ଉଚ୍ଚାରଣ କରି ପଢ଼ିବ ଏବଂ ମନେ ରଖିବ। ଖାତାରେ ମଧ୍ୟ ତାକୁ ଲେଖିବ। ତା ପରୀକ୍ଷାରେ ମଧ୍ୟ ଶବ୍ଦ ସଜାଡ଼ି ଲେଖ, ଶୂନ୍ୟସ୍ଥାନ ପୂରଣ ଆଉ ମୂଳ ଅକ୍ଷର ଶବ୍ଦ ଗଠନ ଏମିତି ସବୁ ଆସିବ। ତୁମେ ଯଦି ଲେଖା ଅଭ୍ୟାସ କରୁଥିବ, ନିଶ୍ଚୟ ପରୀକ୍ଷାରେ ତାକୁ ଭଲ କରିପାରିବ। ଦେଖ, ଏଇଟା ଗୋଟେ ଗୀତ ଦେଇଛି, ମୁଁ ତାକୁ ପଢ଼ୁଛି, ତୁମେ ମନ ଦେଇକି ଶୁଣ। ଦୋଳଯାତ ହୁଏ ଫଗୁଣ ମାସେ, ଠାକୁର ଆସିଲେ ବିମାନ ସାଥେ, ଠାବେ ଠାବେ ହୁଏ ଦୋଳ ମେଳନ, ଠାକୁର ପାଖରେ ଫୁଟଇ ବାଣ, ପିଲାଏ ଅବିର ଆଣି ଖୁସିରେ ବୋଳି ହେଉଥିଲେ ନିଜ ଭିତରେ। ପିଲାମାନେ ଦେଖ, ଏଠି ଠାକୁର କେମିତି ବିମାନରେ ବସିକିନା ଯାଉଛନ୍ତି। ଦୋଳଯାତ୍ରା ଜାଣିଛ, ଦୋଳଯାତ୍ରାରେ କେମିତି ଦୋଳ ମେଲଣ ହୁଏ, ବିଭିନ୍ନ ପ୍ରକାର ଠାକୁର ଆସି ଗୋଟେ ଜାଗାରେ ଠାବ ହୁଅନ୍ତି ଏବଂ ରଙ୍ଗ ବୋଳାବୋଳି ହୁଅନ୍ତି। ତାର ମଧ୍ୟ ଚିତ୍ର ଛବିରେ ମଧ୍ୟ ବହିରେ ତୁମର ଦେଖେଇ ଦେଇଛି। ତୁମେ ମଧ୍ୟ ସେଇଭଳି ମନେ ରଖିଥିବ ଏବଂ ଦେଖିଥିବ ମଧ୍ୟ। ଆଚ୍ଛା, ତା ତଳକୁ କେତେ ଗୁଡ଼ିଏ ଦେଇଦେଇଛି ଆମର କ, ଖ, ଗ, ର ଯେଉଁ ଓ କାର ଲଗେଇକି ଦେଇଛି, ହୋ ପର୍ଯ୍ୟନ୍ତ ସେମିତି ଓ କାର ଲଗେଇକି ତୁମକୁ ଅଭ୍ୟାସ କରିବାକୁ ଦେଇଛି। ତୁମେ ମଧ୍ୟ ତାକୁ ଭଲ ଭାବରେ ଅଭ୍ୟାସ କରିବ ଏବଂ ସ୍ପଷ୍ଟ ଉଚ୍ଚାରଣ କରି ପଢ଼ିବ ଏବଂ ଗୀତଟାକୁ ମଧ୍ୟ ମନେ ରଖିଥିବ। ଏହାର ଶୂନ୍ୟସ୍ଥାନ ମଧ୍ୟ ପରୀକ୍ଷାରେ ଆସିବ। ଧର ଶୂନ୍ୟସ୍ଥାନ ଆସିଥିବ, ଦୋଳଯାତ ହୁଏ ଡ୍ୟାସ୍ ମାସେ। ତୁମେ ଯଦି ଗୀତଟାକୁ ମୁହଁରେ ମୁଖସ୍ଥ ରଖିଥିବ, ତାହେଲେ ତୁମେ ନିଶ୍ଚୟ ଲେଖିପାରିବ। ଦୋଳଯାତ ହୁଏ ଫଗୁଣ ମାସେ, ଠାକୁର ଆସିଲେ ଡ୍ୟାସ୍ ସାଥେ, ଠାକୁର ଆସିଲେ ବିମାନ ସାଥେ, ଠାବେ ଠାବେ ହୁଏ ଡ୍ୟାସ୍ ମେଲଣ, ଠାବେ ଠାବେ ହୁଏ ଦୋଳ ମେଳଣ। ଏଇଭଳିଆ ତୁମର ଶୂନ୍ୟସ୍ଥାନ ପୂରଣ ଆସିବ। ତୁମେ ମଧ୍ୟ ତାକୁ ମନେ ରଖିଥିବ ଏବଂ ସ୍ପଷ୍ଟ ଉଚ୍ଚାରଣ କରି ଲେଖିବ, ପଢ଼ିବ। ତାପରେ ମୁଁ ତୁମକୁ କିଛି ଖାତାରେ ଯୁକ୍ତାକ୍ଷର ବିଶ୍ଳେଷଣ ଶୂନ୍ୟସ୍ଥାନ ଗୁଡ଼ିଏ ଦେଖାଉଛି, ତାକୁ ତୁମେ ନିଜେ ଘରେ କରିବ। ଦେଖ, ଏଇଟା ମୁଁ ତୁମର ଦେଇଦେଇଛି ଯୁକ୍ତାକ୍ଷର ବିଶ୍ଳେଷଣ କରିବା ପାଇଁ। କୋଠରୀ ଦେଇଛି, ଯୁକ୍ତ ଦେଇକି ଓ ଲେଖି ତାପରେ କୋ ଲେଖିଛି। ତୁମେ ସେଇଟା ତାପରେ ଏଇଟା ଏପଟେ କ'ଣ ହେବ? କ ହଳନ ଯୁକ୍ତ ଅ ସମାନ କୋ। ସେମିତି ଅନ୍ୟ ଗୁଡ଼ା ଖର ହେବ। ତା ତଳେ ଏପଟେ ଗର ଦେଇଦେଇଛି, ଘର ଦେଇଦେଇଛି, ଚର ଦେଇଛି। ତୁମେ ତାକୁ ସେଇ କୋଠରୀରେ କ'ଣ କରିବ? ନିଜେ ସବୁ ପୂରଣ କରିବ ଏବଂ ମୋ ପାଖକୁ ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ତାପରେ ଶବ୍ଦକୁ ସଜାଡ଼ି ଲେଖିବା ପାଇଁ ଦେଇଛି। ଦେଖ, ଏତ କେତେ ଗୁଡ଼ିଏ ଶବ୍ଦ ଦେଇଦେଇଛି, କ ପ ଯେମିତି ହେଲା ପକ। ସେମିତି ଅନ୍ୟ ଗୁଡ଼ାକ ଯେଉଁ ଚାରିଟା ଅଛି, ତୁମେ ନିଜକୁ ନିଜେ କରିବ, ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ଏବଂ ଆଗକୁ ପରୀକ୍ଷା ଆସୁଛି, ତୁମେ ତାକୁ ମନ ଦେଇକିନା ଯେତିକି ବିଷୟ ପଢ଼ାଗଲାଣି ତାକୁ ମନ ଦେଇକି ତୁମେ ସ୍ପଷ୍ଟ ଭାବରେ ଜାଣିଥିବ। ମୋ ହ୍ୱାଟ୍ସଆପ୍ ନମ୍ବର 9776084841ରେ ପଠାଇବ। ଆଉ ପରୀକ୍ଷା ପାଇଁ ବିଭିନ୍ନ ପ୍ରକାର ତୁମର ହସ ଖେଳ ବହି, ଭାଷା ସୋପାନ ବହି, ତାକୁ ଭଲରେ ଅଭ୍ୟାସ କରୁଥିବ, ମନ ଦେଇକି ମଧ୍ୟ ପଢ଼ୁଥିବ। ଧନ୍ୟବାଦ।